ବଜ୍ରପାତ ଉଜାଡିଦେଲା ସୁଖର ସଂସାର। ଏକ ସଙ୍ଗେ ଚାଲିଗଲା ବାପା ପୁଅଙ୍କର ଜୀବନ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଶିଖର ଘାଟର ସୁନିନ୍ଦା ଦେବୀ ନଦୀବନ୍ଧ ନିକଟରେ। ପ୍ରାପ୍ତ ସୂଚନା ଅନୁଯାୟୀ, ନାଉଗାଁ ଥାନା ଅଧୀନସ୍ଥ ଶିଖର ପଞ୍ଚାୟତର ଅଙ୍ଗେଶ୍ୱରପଡ଼ା ଗ୍ରାମର ରାଜକିଶୋର କାଣ୍ଡି ଦିନମଜୁରିଆ ଭାବେ କାଠ କାମ କରିବା ପାଇଁ କାକଟପୁର ଅଞ୍ଚଳକୁ ଯାଇଥିଲେ। କାର୍ଯ୍ୟ ସରିବା ପରେ ତାଙ୍କୁ ଘରକୁ ନେବା ପାଇଁ ପୁଅ ଆଶୁତୋଷକୁ ନେବା ପାଇଁ କହିଥିଲେ। ବିଧିର ବିଧାନ ବଡ଼ ବିଚିତ୍ର। ସଂସାର ଛାଡ଼ିବା ପୂର୍ବରୁ ଏହା ବୋଧହୁଏ ବାପା ଓ ପୁଅଙ୍କର ଶେଷ ଦେଖା ହୋଇଥିଲା। ବାପାଙ୍କ କହିବା ଅନୁଯାୟୀ, ପୁଅ ଆଶୁତୋଷ ବାପା ରାଜକିଶୋରଙ୍କୁ ଆଣି ଘରକୁ ଫେରୁଥିବା ସମୟରେ ଦେବୀ ନଦୀବନ୍ଧର ସୁନିନ୍ଦା ନିକଟରେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଥିଲା। ବନ୍ଧ ନିକଟରେ ମୁଣ୍ଡ ଗୁଞ୍ଜିବାକୁ କୌଣସି ସୁରକ୍ଷିତ ସ୍ଥାନ ନଥିବାରୁ ବାପ ପୁଅ ବର୍ଷାରେ ଓଦା ହେଇ ବାଇକ୍ରେ ଆସୁଥିବା ବେଳେ ହଠାତ୍ ଏକ ଘଡ଼ଘଡ଼ି ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ସେହି ବନ୍ଧ ନିକଟରେ ଉଭୟ ବାପ ପୁଅ ସେହି ସ୍ଥାନରେ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ଥିବା କିଛି ସ୍ଥାନୀୟ ଲୋକେ ବାପା ପୁଅଙ୍କର ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିବା ସହିତ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚି ଉଭୟ ବାପା ପୁଅ ଦୁଇ ଜଣଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଏଭଳି ଦୁଃଖଦ ଘଟଣାକୁ ନେଇ ଅଙ୍ଗେଶ୍ୱରପଡ଼ା ଗ୍ରାମ ସମେତ ସମସ୍ତ ନାଉଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।